ହ୍ୟାଲୋ ଗାଇସ୍, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ କହିନେବି, ଆପଣମାନେ ଯଦି ସୁଭଦ୍ରା ଯୋଜନାରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ କହିନେବି ଆପଣମାନେ କେଉଁଠାରୁ ଫର୍ମ ଆଣିବେ, ତା ସହିତ ଆପଣମାନେ କେଉଁଠାରେ ଆପ୍ଲାଏ କରିବେ, ତା ସହିତ ଆପଣମାନଙ୍କର କ'ଣ ଡକୁମେଣ୍ଟ ଲାଗିବ, ତା ସହିତ ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହେବ। ମୁଁ ଆଜି ସମ୍ପୂର୍ଣ୍ଣ ଭିଡ଼ିଓରେ କହିନେବି। ଆପଣମାନେ ମୋର ଭିଡ଼ିଓଟିକୁ ଦୟାକରିକି ଶେଷ ଯାଏ ଦେଖନ୍ତୁ, ଜାଣିପାରିବେ ସବୁ ଡିଟେଲରେ। ତ କହିନେଉଛି, ଆଜିଠୁ ସୁଭଦ୍ରା ଯୋଜନା ପଞ୍ଜୀକରଣ ଆପଣମାନେ କ୍ଲିୟର ହେଲେ। ଆଜିଠାରୁ ଆପଣଙ୍କ ସୁଭଦ୍ରା, ଆଜି ହେଉଛି ସେପ୍ଟେମ୍ବର 1 ତାରିଖ, ଆଜିଠାରୁ ସୁଭଦ୍ରା ଯୋଜନାର ପଞ୍ଜୀକରଣ କିପରି କରିବେ ଆପଣମାନେ ଆବେଦନ, ତ ଆପଣମାନେ କେମିତି ଆବେଦନ କରିପାରିବେ, ତା ସହିତ କେଉଁଠୁ ଆଣିବେ ଫର୍ମ, ଆପଣମାନେ କେଉଁଠୁ ଆଣିବେ ଫର୍ମ, ତା ସହିତ କିଏ ପାଇବେ, କିଏ ଏହି ଯୋଜନାରୁ ଲାଭ ପାଇପାରିବେ, ତା ସହିତ କିଏ ପାଇବେନି, ପୁରା ବିବରଣୀ ଅଛି। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ କ'ଣ ରହିଛି? ଆଜିଠୁ ଅର୍ଥାତ୍ ରବିବାର ସେପ୍ଟେମ୍ବର 1 ଠାରୁ ସୁଭଦ୍ରା ପଞ୍ଜୀକରଣ ଆରମ୍ଭ ହେବ। ଆପଣମାନଙ୍କର ଆଜି ହେଉଛି 1 ତାରିଖ, ଆଜିଠାରୁ ସୁଭଦ୍ରା ପଞ୍ଜୀକରଣ ଷ୍ଟାର୍ଟ ହେଇଯିବ। ସୁଭଦ୍ରା ପାଇଁ ଆବେଦନ କରିବାର ଫର୍ମ ଓ ଦାଖଲ ସମ୍ପୂର୍ଣ୍ଣ ଦେୟମୁକ୍ତ ରହିବ। ଆପଣମାନଙ୍କୁ ମୁଁ ଗୋଟେ କଥା କହିନେଉଛି, ଆପଣଙ୍କ ଯେଉଁ ଫର୍ମ ଆଣିବେ, ଆପଣମାନଙ୍କର ସମ୍ପୂର୍ଣ୍ଣ ଫ୍ରିରେ, ଆପଣମାନେ ମାଗଣାରେ ଫର୍ମକୁ ଆଣିବେ। ଯଦି ଆପଣମାନଙ୍କୁ ଯିଏ ବି ଟଙ୍କା ମାଗୁଛି, ଆପଣମାନେ ଟଙ୍କା ଦେଇକି ଆଣନ୍ତୁ ନାହିଁ। ମୁଁ ଆପଣଙ୍କୁ କ୍ଲିୟରଲି କହୁଛି, ଆପଣଙ୍କୁ ଫର୍ମ ଆପଣଙ୍କୁ ଫ୍ରିରେ ମିଳିଯିବ। ତା ସହିତ ଆପଣମାନେ ଫର୍ମ କେଉଁଠାରୁ ଆଣିବେ? ଆପଣଙ୍କ ନିକଟରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର, ତା ସହିତ ଆପଣଙ୍କ ବ୍ଲକ କାର୍ଯ୍ୟାଳୟ, ତା ସହିତ ଆପଣଙ୍କ ପୌର କାର୍ଯ୍ୟାଳୟରେ ଏହି ଫର୍ମ ମିଳିବ ଆପଣଙ୍କୁ। ଏଇ ତିନିଟା ଜାଗାରେ ଆପଣଙ୍କୁ ମିଳିଯିବ, ଆପଣମାନେ ଯାଇକି ଆପଣମାନେ ଆଣିପାରିବେ। ଏଥିସହ ମୋ ସେବା କେନ୍ଦ୍ର ଓ ସାଧାରଣ କେନ୍ଦ୍ର ମଧ୍ୟରେ ମଧ୍ୟ ଫର୍ମ ମିଳିପାରିବ। ଆପଣଙ୍କ ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ର କିମ୍ବା ଆପଣମାନେ ସବୁ ଆପଣଙ୍କର ସେବା କେନ୍ଦ୍ରରେ ଆପଣଙ୍କୁ ଫ୍ରିରେ ମିଳିଯିବ ଫର୍ମ, ଆପଣମାନେ ଆଣିକି ଫିଲ୍ଅପ୍ କରିପାରିବେ। ତା ସହିତ ଫର୍ମ ପୂରଣ କରିବା ପରେ ମୋ ସେବା କେନ୍ଦ୍ର କିମ୍ବା ସାଧାରଣ ସେବା କେନ୍ଦ୍ର ଫର୍ମ ଦାଖଲ କରିହେବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଆପଣମାନେ ଏଠାରେ କ'ଣ କରିବେ? ଆପଣମାନେ ଆପ୍ଲାଏ କରିସାରିଲା ପରେ, ଫର୍ମରେ ସବୁ ଫିଲ୍ଅପ୍ କରିସାରିଲା ପରେ ଆପଣମାନେ କେଉଁଠାରେ ପୂରଣ କରିପାରିବେ? ଆପଣମାନେ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ ଆପଣମାନେ ଫିଲ୍ଅପ୍ କରିପାରିବେ, ମାନେ ଆପଣମାନେ ଫର୍ମକୁ ଦାଖଲ କରିକି ଆପଣମାନେ ଅପଲୋଡ଼ କରିପାରିବେ ୱେବସାଇଟ୍ରେ ବୋଲି କୁହାଯାଉଛି। ଗୋଟିଏ ପରିବାର ଏକାଧିକ ମହିଳା ମଧ୍ୟ ଏହି ଯୋଜନାର ଲାଭ ପାଇପାରିବେ। କେତେ ଜଣ କହୁଛେ? ଗୋଟିଏ ପରିବାରରୁ ଏକରୁ ଅଧିକ ମହିଳା ମଧ୍ୟ ଲାଭ ପାଇପାରିବେ। ମୁଁ ଆପଣମାନଙ୍କୁ କହିନେଉଛି, ଆପଣମାନେ ଗୋଟେ ପରିବାରରୁ 2 ଜଣ ମହିଳା ଲୋକ ମଧ୍ୟ ଲାଭ ପାଇପାରିବେ। 5 ବର୍ଷରେ 10ଟି କିସ୍ତିରେ ପ୍ରତ୍ୟେକ ହିତାଧିକାରୀକୁ 50,000 ଟଙ୍କା ମିଳିବ। ଆପଣମାନଙ୍କୁ 5ଟି ବର୍ଷରେ, ଆପଣଙ୍କ ଗୋଟେ ବର୍ଷ 2ଟା କିସ୍ତି 5000 ଲେଖାଏଁ ଆପଣଙ୍କୁ ପ୍ରତିବର୍ଷ ଆପଣଙ୍କୁ 10,000 ଟଙ୍କା ପ୍ରତିବର୍ଷ ମିଳିବ ବୋଲି କୁହାଯାଉଛି। 21ରୁ 60 ବର୍ଷ ମହିଳା ଏହି ଯୋଜନାର ଲାଭ ପାଇପାରିବେ। ତ ଯଦି ଆପଣଙ୍କ ବୟସ ସୀମା 21ରୁ 60 ହୋଇଥାଏ, ତାହେଲେ ଆପଣମାନେ ଏହି ଯୋଜନାରୁ ଲାଭ ପାଇପାରିବେ। ଏହି ଯୋଜନା ଅଧୀନରେ ଓଡ଼ିଶାର 1 କୋଟିରୁ ଅଧିକ ମହିଳା ଉପକୃତ ହୋଇପାରିବେ। କେତେ? ଏଠାରେ ଏହି ଯୋଜନାରୁ ଆପଣଙ୍କର ଓଡ଼ିଶାରେ 1 କୋଟିରୁ ଅଧିକ ମହିଳା ଲାଭବାନ ହୋଇପାରିବେ। ତ ଚାଲନ୍ତୁ ବଢ଼ିବା। ତ ଗାଇଡ଼ଲାଇନ୍ ଅନୁସାରେ ଯୋଜନାରେ ସାମିଲ ହେବାକୁ ହେଲେ ହିତାଧିକାରୀ ଓଡ଼ିଶାର ବାସିନ୍ଦା ହୋଇଥିବା ଦରକାର। ଯଦି ଆପଣମାନେ ଏହି ଯୋଜନାର ଲାଭ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ ଓଡ଼ିଶାର ବାସିନ୍ଦା ହେଇଥିବା ଦରକାର, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାରୁ ଟଙ୍କା ପାଇପାରିବେ। ତ ପ୍ରଥମ ଆପଣଙ୍କ କ୍ଲିୟର ହେଲା। ତା ସହିତ ହିତାଧିକାରୀଙ୍କର ବୟସ ସୀମା ଆପଣଙ୍କର 21ରୁ 60 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଯଦି ଆପଣଙ୍କର 61 ବର୍ଷ ହୋଇଥାଏ କିମ୍ବା ଆପଣଙ୍କ 20 ବର୍ଷ ହୋଇଥାଏ, ତାହେଲେ ଆପଣମାନେ ପାଇପାରିବେ ନାହିଁ, ଆପଣମାନେ ଅଯୋଗ୍ୟ ହିତାଧିକାରୀ। ଯଦି ଆପଣଙ୍କର ବୟସ 21 ବର୍ଷରୁ 61 ବର୍ଷ ଭିତରେ ହୋଇନଥାଏ, ମାନେ 60 ବର୍ଷ ହୋଇନଥାଏ, ତାହେଲେ ଆପଣଙ୍କୁ ମିଳିବ ନାହିଁ। ଆପଣଙ୍କ ବୟସ ସୀମା ପୁରା 21ରୁ 60 ହେବା ଦରକାର। ତା ସହିତ ଅର୍ଥାତ୍ କହିଲା ଯେ 21 ବର୍ଷରୁ କମ୍ କିମ୍ବା 60 ବର୍ଷରୁ ଅଧିକ ହେଲେ ଆପଣମାନେ ଏହି ଯୋଜନାରୁ ସାମିଲ ହୋଇପାରିବେ ନାହିଁ। ତ ଗାଇଡ଼ଲାଇନ୍ ଅନୁସାରେ ଆଧାର କାର୍ଡ଼ରେ ଥିବା ଜନ୍ମ ତାରିଖକୁ ବୟସ ମାପକାଠି ଭାବେ ଗ୍ରହଣ କରାଯିବ। ଆପଣଙ୍କ ମେନ୍ ଡକୁମେଣ୍ଟ ହେଇଗଲା ଆପଣଙ୍କର ଆଧାର କାର୍ଡ଼। ମୁଁ ଆପଣଙ୍କୁ କହିନେଉଛି ଆପଣଙ୍କର କ'ଣ ମେନ୍ ଡକୁମେଣ୍ଟ। ଆପଣଙ୍କର ଆଧାର କାର୍ଡ଼ରେ ଯାହା ବି ଡେଟ୍ ଅଫ୍ ବାର୍ଥ ଅଛି, ତାହା ଆପଣଙ୍କୁ ସୁଭଦ୍ରା ଯୋଜନା ପାଇଁ କାମରେ ଲାଗିବ। ତା ସହିତ ମୁଁ କହିନେଉଛି, ସେହିପରି ହିତାଧିକାରୀଙ୍କର ବୟସ 2024 ଜୁଲାଇ 1 ତାରିଖ ସୁଦ୍ଧା 21 ବର୍ଷ ହୋଇଥିବା ଆବଶ୍ୟକ। ଆପଣଙ୍କର ଜୁଲାଇ 24, ମାନେ ଜୁଲାଇ ଆପଣଙ୍କର 1 2024 ସୁଦ୍ଧା ଆପଣଙ୍କ ବୟସ ସୀମା 21ରୁ ଅଧିକ ହୋଇଥିବା ଦରକାର। କ୍ଲିୟର ହେଲା ଆପଣମାନେ? ତା ସହିତ ମୁଁ କହିନେଉଛି, ଯଦି ଆପଣଙ୍କର ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ଆପଣମାନେ ଭାବୁଥିବେ ଆମର ଜିଲ୍ଲାରେ, ଓଡ଼ିଶାର ଆମ ଜିଲ୍ଲାରେ କାମ ହେବ ନାହିଁ। ମୁଁ ଆପଣଙ୍କୁ କହିନେଉଛି, ରାଜ୍ୟରେ ମାତ୍ର ଆପଣଙ୍କ 30ଟା ଜିଲ୍ଲା ଅଛି, 30ଟା ଜିଲ୍ଲା ଯାକରେ ଏହି ଯୋଜନା ଆପଣଙ୍କର କାର୍ଯ୍ୟକାରୀ ହେବ। ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିବା ସମସ୍ତ ମହିଳା ଏହି ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିବେ। ଯଦି ଆପଣମାନେ ସବୁ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିବେ, ତାହେଲେ ଆପଣମାନେ ସାମିଲ ହୋଇପାରିବେ ଏହି ଯୋଜନାର ବୋଲି ସରକାର ଆପଣଙ୍କୁ କହୁଛନ୍ତି। ତା ସହିତ କ'ଣ କହୁଛନ୍ତି? ସୁଭଦ୍ରା ଯୋଜନା ପାଇବାକୁ ଆପଣଙ୍କ ନିର୍ଦ୍ଧାରିତ ଫର୍ମରେ ଆବେଦନ କରିବା ଆବଶ୍ୟକ। ଆପଣ ଯଦି ଭୁଲ ଫର୍ମରେ ଆପ୍ଲାଏ କରିକି ଅପଲୋଡ଼ କରୁଛନ୍ତି, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାରୁ 1 ଟଙ୍କା ମଧ୍ୟ ପାଇବେନି। ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କୁ ସଠିକ୍ ଫର୍ମରେ ଆପଣମାନେ ଆପ୍ଲାଏ କରିକି ଫର୍ମକୁ ଦାଖଲ କରିବେ। କେଉଁଠାରେ? ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ। ଆଉ କହିନେଉଛି, ତା ସହିତ ଅଫଲାଇନ୍ ଫର୍ମ ପୂରଣ ବା ଅନଲାଇନ୍ ସୁଭଦ୍ରା ପୋର୍ଟାଲରେ ଆବେଦନ କରିପାରିବେ ମହିଳା। ତ କେଉଁଠାରେ ଆପଣମାନେ କରିପାରିବେ, ମୁଁ ଆପଣଙ୍କୁ କ୍ଲିଅରଲି କହିନେଉଛି। ଆପଣମାନେ ଅଫଲାଇନ୍ରେ ଫର୍ମ ପୂରଣ ବା ଅନଲାଇନ୍ରେ ସୁଭଦ୍ରା ପୋର୍ଟାଲରେ ଆପଣମାନେ ଆବେଦନ କରିପାରିବେ ବୋଲି କହୁଛନ୍ତି ଏଠାରେ ଆପଣଙ୍କର ସରକାର ମହିଳାମାନଙ୍କୁ। ତା ସହିତ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ, ମୋ ସେବା କେନ୍ଦ୍ରରେ ମାଗଣାରେ ଫର୍ମ ମିଳିବ। ଆପଣମାନେ ଜାଣିପାରିଲେ, ଆଗରୁ ମୁଁ କହିଥିଲି ଆପଣଙ୍କୁ ମାଗଣାରେ ବି ଫର୍ମ ମିଳିବ, ଆପଣଙ୍କୁ ଏକ ଟଙ୍କା ଦେବା ପାଇଁ ପଡ଼ିବ ନାହିଁ। ଆବେଦନକାରୀ ଫର୍ମ ପୂରଣ କରି ମୋ ସେବା କେନ୍ଦ୍ରରେ ଦାଖଲ କରିବେ। ଆବେଦନକାରୀ ଯିଏ ମହିଳାମାନେ ଏହି ଫର୍ମକୁ ପୂରଣ କରିବେ। ଅନ୍ୟ ଲୋକ ବି ଫର୍ମକୁ ପୂରଣ କଲେ ଚଳିବ, କିନ୍ତୁ ଦସ୍ତଖତଟା ସେଇ ମହିଳାମାନଙ୍କର ହେଇଥିବା ଦରକାର। ମନେ ରହିଲା ତ? ତାପରେ ମୁଁ କହିନେଉଛି, ତେବେ ମହିଳାମାନଙ୍କୁ ସୁଭଦ୍ରା ଡେବିଟ୍ କାର୍ଡ଼ ମଧ୍ୟ ପ୍ରଦାନ କରାଯିବ। ଆପଣଙ୍କୁ ଡେବିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ମାନେ ଆପଣଙ୍କର କ'ଣ? ଯେମିତି ଆପଣଙ୍କର ATM card, ଏଟିଏମ୍ରୁ ଆପଣମାନେ ପଇସା ଉଠାଉଛନ୍ତି, ସେମିତି ଆପଣଙ୍କର ସୁଭଦ୍ରା ଡେବିଟ୍ କାର୍ଡ଼। ସେହି ସୁଭଦ୍ରା ଡେବିଟ୍ କାର୍ଡ଼ ସାହାଯ୍ୟରେ ଆପଣମାନେ ପ୍ରତିବର୍ଷ ଆପଣଙ୍କୁ 10,000 ଟଙ୍କା ଦେଖିବା ପାଇଁ ମିଳିଯିବ। ଆପଣମାନେ ସେଇ ନେକ୍ସଟ ବର୍ଷ ଆପଣମାନେ ସେଇ ସୁଭଦ୍ରା ଡେବିଟ୍ କାର୍ଡ଼ ସାହାଯ୍ୟରେ ଆପଣମାନେ ପଇସା ଉଠାଇ ପାରିବେ। ତ କ୍ଲିୟର ହେଲେ, ଆପଣଙ୍କ ATM card ପରିକି ଆପଣମାନେ ସୁଭଦ୍ରା ଡେବିଟ୍ କାର୍ଡ଼ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତା ସହିତ ଏହି ଯୋଜନାରେ ସାମିଲ ଥିବା ମହିଳାମାନଙ୍କୁ ବାର୍ଷିକ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଆପଣଙ୍କୁ ବର୍ଷକୁ କେତେ ଟଙ୍କା ପ୍ରଦାନ କରାଯିବ? ବର୍ଷକୁ ଆପଣଙ୍କୁ 10,000 ଟଙ୍କା ପ୍ରଦାନ କରାଯିବ ବୋଲି କୁହାଯାଉଛି। ତା ସହିତ ପ୍ରତିବର୍ଷ ଦୁଇଟି କିସ୍ତିରେ ଆପଣଙ୍କୁ ଦିଆଯିବ ବୋଲି କୁହାଯାଉଛି। ତା ସହିତ ସେଇ ଦୁଇଟି କିସ୍ତି କେଉଁ ଦିନ ଦେଖିବା ପାଇଁ ମିଳିଯିବ ବୋଲି ଏଠାରେ ନ୍ୟୁଜ୍ ଆସୁଛି, ମୁଁ ଆପଣଙ୍କୁ କହିନେଉଛି। ପ୍ରଥମ ଆପଣଙ୍କ ଡେଟ୍ ହେଇଯାଉଛି ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମାରେ ଆପଣଙ୍କର ପ୍ରଥମ କିସ୍ତି ଦେଖାଯିବ ବୋଲି କୁହାଯାଉଛି। ତା ସହିତ ଆପଣଙ୍କର ମହିଳା ଆନ୍ତର୍ଜାତୀୟ ଦିବସରେ ଆପଣଙ୍କୁ ସେକେଣ୍ଡ କିସ୍ତିଟି ଦେଖାଯିବ ବୋଲି କୁହାଯାଉଛି। ତାପରେ ମୁଁ କହିନେଉଛି, 5 ବର୍ଷରେ ମହିଳାମାନଙ୍କୁ 50,000 ଟଙ୍କା ଲେଖାଏଁ ସରକାର ଏହି ଯୋଜନାରେ ପ୍ରଦାନ କରିବେ। ତ 5 ବର୍ଷ ଯାଏଁ ଆପଣଙ୍କ ସରକାର କେତେ 50,000 ଟଙ୍କା ଲେଖାଏଁ ପ୍ରଦାନ କରିବେ ବୋଲି କହୁଛନ୍ତି। ତାପରେ କ'ଣ ରହୁଛି, ମୁଁ ଅପଡ଼େଟ୍ କହିନେଉଛି, କେଉଁମାନେ ସୁଭଦ୍ରା ସହାୟତା ପାଇପାରିବେ। ତ କହିନେଉଛି କ'ଣ ଆସିଲା, କେଉଁମାନେ ଏଠାରେ ଯୋଗ୍ୟ ହିତାଧିକାରୀ କେଉଁମାନେ, ମୁଁ ଆପଣଙ୍କୁ କହିନେଉଛି। ତ ପ୍ରଥମେ ମୁଁ କହିନେଉଛି, ଆପଣଙ୍କର ବୟସ ସୀମା 21ରୁ 60 ବର୍ଷର ମହିଳାଙ୍କୁ ମିଳିବ ସୁଭଦ୍ରା ସହାୟତା। ତାପରେ କହିନେଉଛି, 21ରୁ 60 ବର୍ଷ ମହିଳାଙ୍କ ଆକାଉଣ୍ଟକୁ ଯିବ 5000 ଟଙ୍କା। ଆପଣଙ୍କ ଆକାଉଣ୍ଟକୁ ଯଦି ଆପଣଙ୍କ ବୟସ ସୀମା 21ରୁ 60 ବର୍ଷ ହୋଇଥାଏ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଯିବ 5000 ଟଙ୍କା। ପ୍ରତିବର୍ଷ ଦୁଇଥର 5 ବର୍ଷ ପର୍ଯ୍ୟନ୍ତ ଦିଆଯିବ ସହାୟତା ରାଶି। ଆପଣଙ୍କର ପ୍ରତିବର୍ଷ ଦୁଇଟି କିସ୍ତିରେ ଆପଣଙ୍କୁ ପଇସା ଦିଆଯିବ ବୋଲି କୁହାଯାଉଛି। ବର୍ଷକୁ 10,000, 5 ବର୍ଷରେ 50,000 ପାଇବେ ବୋଲି କୁହାଯାଉଛି। ତାପରେ ଆପଣମାନେ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଓ ମହିଳା ଦିବସରେ ଦିଆଯିବ ଟଙ୍କା ବୋଲି କୁହାଯାଉଛି। ତାପରେ ରାସନ କାର୍ଡ଼ଧାରୀ ପରିବାର ସଦସ୍ୟ ଉଭୟ ଜାତୀୟ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ ହେଇଥିଲେ ମଧ୍ୟ ପାଇବେ ବୋଲି କୁହାଯାଉଛି। ତାପରେ କ'ଣ କହୁଛି? ପରିବାରର ଆୟର 2.5 ଲକ୍ଷରୁ କମ୍ ହୋଇଥିବା ଦରକାର। ଯଦି ଆପଣଙ୍କର ବାର୍ଷିକ ଆନୁଆଲ୍ ଇନକମ୍ 2.5 ଲାଖରୁ କମ୍ ହେଇଥିଲେ ଆପଣଙ୍କୁ ସୁଭଦ୍ରା ଯୋଜନାର ସହାୟତା ପାଇପାରିବେ ବୋଲି କହୁଛନ୍ତି। ତାପରେ କ'ଣ କହୁଛି, ମୁଁ ଆପଣଙ୍କୁ କହିନେଉଛି। ତାପରେ ଆପଣଙ୍କ ଡେବିଟ୍ ମାଧ୍ୟମରେ ମହିଳା ଆକାଉଣ୍ଟକୁ ଯିବ ବୋଲି ପଇସା କୁହାଯାଉଛି। ଆପଣଙ୍କର କେମିତି ଯିବ? ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର୍ ଯିବ ବୋଲି ପଇସା କୁହାଯାଉଛି। ତାପରେ ରାଜ୍ୟର 1 କୋଟିରୁ ଅଧିକ ମହିଳା ଉପକୃତ ହେବେ। କେତେ କୋଟି? ରାଜ୍ୟରେ 1 କୋଟି ମାନେ ଆପଣଙ୍କ ଓଡ଼ିଶାରେ 30ଟା ଜିଲ୍ଲାରୁ 1 କୋଟି ମହିଳା ଉପକୃତ ହୋଇପାରିବେ। ହିତାଧିକାରୀଙ୍କୁ ପ୍ରଦାନ କରାଯିବ ସୁଭଦ୍ରା ଡେବିଟ୍ କାର୍ଡ଼। ତ ଆପଣଙ୍କ ସୁଭଦ୍ରା ଡେବିଟ୍ କାର୍ଡ଼ କେବେ ଦେଖିବା ପାଇଁ ମିଳିବ, ଏବେ ପର୍ଯ୍ୟନ୍ତ କିଛି ବି କନଫର୍ମେସନ୍ ଆସିନି। ଆସିଲେ ମୁଁ ଆପଣଙ୍କୁ ମୋ ଚ୍ୟାନେଲରେ ସର୍ବପ୍ରଥମେ ଜଣାଇଦେବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତାପରେ କ'ଣ ହେଲା? ଅତିରିକ୍ତ ସହାୟତା ପ୍ରଦାନ ପାଇଁ ଘୋଷଣା କରୁଛନ୍ତି ସରକାର। ଆଉ କିଛି ଅଧିକା କରିବେ ଯଦି ଘୋଷଣା କରୁଛନ୍ତି। ତାପରେ ଆପଣଙ୍କ ଡିଜିଟାଲ କାରବାରକୁ ପ୍ରୋତ୍ସାହନ ପାଇଁ ମିଳିବ ଅତିରିକ୍ତ ସହାୟତା। ଆଉ ଯଦି ଅଧିକ କିଛି ହେଇପାରେ, ଆପଣଙ୍କ ଅତିରିକ୍ତ ସହାୟତା ପାଇଁ ବି ଅଧିକ ଚେଷ୍ଟା କରୁଛନ୍ତି ସରକାର ବୋଲି କହିଛନ୍ତି। ତାପରେ ଆପଣଙ୍କର କ'ଣ ରହୁଛି, ମୁଁ ଆପଣଙ୍କୁ କହିନେଉଛି। ସର୍ବାଧିକ ଡିଜିଟାଲ କାରବାର କରିଥିବା ହିତାଧିକାରୀଙ୍କୁ ଅତିରିକ୍ତ 500 ଟଙ୍କା ମିଳିବ ବୋଲି କୁହାଯାଉଛି। ଯଦି ଆପଣମାନେ ଡିଜିଟାଲ କାରବାରରେ ଅଧିକ ଟଙ୍କା ସାରିଥିବେ, ତାହେଲେ ଆପଣମାନଙ୍କୁ 500 ଟଙ୍କା ଅଧିକ ମିଳିବ ବୋଲି କୁହାଯାଉଛି। ପ୍ରତି ପଞ୍ଚାୟତର 100 ଜଣ ହିତାଧିକାରୀକୁ ମିଳିବ ଅତିରିକ୍ତ 500 ଟଙ୍କା। ଯଦି ଆପଣମାନେ ପଞ୍ଚାୟତରେ 100 ଜଣ ହିତାଧିକାରୀଙ୍କୁ, ଯଦି ପ୍ରତି ପଞ୍ଚାୟତରେ, ଆପଣମାନଙ୍କ ପଞ୍ଚାୟତ ଜାଣିଥିବେ, ସେଇ ପ୍ରତି ପଞ୍ଚାୟତରେ 100 ଜଣଙ୍କୁ ମିଳିବ କେତେ? 500 ଏକ୍ସଟ୍ରା ଟଙ୍କା ମିଳିବ ବୋଲି କୁହାଯାଉଛି। ତାପରେ 2028-29 ମସିହା ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବାକୁ ଥିବା ଏହି ଯୋଜନା ପାଇଁ ମୋଟ ଏଠାରେ ଦେଖିପାରୁଥିବେ 55,825 କୋଟିର ବଜେଟ୍ ଧାର୍ଯ୍ୟ କରାଯାଇଛି। କେତେ କୋଟି? 55,825 କୋଟି ବଜେଟ୍ ଧାର୍ଯ୍ୟ କରାଯାଇଛି। ଆପଣଙ୍କ ପାଇଁ ବ୍ୟୟବରାଦ ସୁଭଦ୍ରା ଯୋଜନା ପାଇଁ 55,825 କୋଟି ବ୍ୟୟବରାଦ କରିଛନ୍ତି ବୋଲି କୁହାଯାଉଛି। ତାପରେ କ'ଣ ରହିଛି? ଏହି ଯୋଜନା କାର୍ଯ୍ୟକାରୀ ଓ ତଦାରଖ କରିବା ପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ଅଧୀନରେ ଏକ ସୁଭଦ୍ରା ସୋସାଇଟି ଗଠନ କରାଯିବ। ଏହି ଯୋଜନା କେଉଁମାନେ? ତ ଏଠାରେ ଦେଖିପାରୁଥିବେ, ମହିଳା ଓ ଶିଶୁ ବିକାଶ ବିଭାଗ ଏହି ଯୋଜନା ଅଧୀନରେ ଯିବେ। ତାପରେ କ'ଣ ରହୁଛି ଅପଡ଼େଟ୍, ମୁଁ ଆପଣଙ୍କୁ ତ କେଉଁମାନେ ପାଇବେନି, ମୁଁ କହିନେଉଛି କେଉଁମାନେ ପାଇବେନି ସୁଭଦ୍ରା ସହାୟତା। ତ ଆପଣଙ୍କର 1 ଜୁଲାଇ 2024 ସୁଦ୍ଧା 21ରୁ କମ୍, 60 ବର୍ଷରୁ ଅଧିକ ହେଇଥିଲେ ଆପଣମାନେ ସୁଭଦ୍ରା ଯୋଜନାରୁ ପାଇପାରିବେ ନାହିଁ। ଏଇମାନେ ହେଇଗଲେ ଅଯୋଗ୍ୟ ହିତାଧିକାରୀ। ଯଦି ଆପଣଙ୍କ ବୟସ ସୀମା 21ରୁ କମ୍ ହେଇଥାଏ କିମ୍ବା ଆପଣଙ୍କ ବୟସ ସୀମା 60ରୁ ଅଧିକ ହେଇଥାଏ, ତାହେଲେ ଆପଣମାନେ ପାଇପାରିବେ ନାହିଁ ସୁଭଦ୍ରା ଯୋଜନା। ତାପରେ ବର୍ତ୍ତମାନ କିମ୍ବା ପୂର୍ବତନ ଶାସନ ଏଠାରେ ସାଂସଦ କିମ୍ବା ବିଧାୟକ ହୋଇଥିଲେ ପାଇପାରିବେନି। ଯଦି ଆପଣଙ୍କ ପରିବାରରେ କିଏ ବି MLA କିମ୍ବା MP ଅଛନ୍ତି କିମ୍ବା ଆପଣଙ୍କ CM, PM ଅଛନ୍ତି, ତାହେଲେ ଆପଣମାନେ ଟଙ୍କା ପାଇପାରିବେ ନାହିଁ ସୁଭଦ୍ରା ଯୋଜନାରୁ। ତାପରେ ଆୟକର ଦେଉଥିଲେ ପାଇବେନି ସୁଭଦ୍ରା ସହାୟତା। ଯଦି ଆପଣମାନେ ଇନକମ୍ ଟ୍ୟାକ୍ସ ଅଫିସର ହେଇଥିବେ, ତାହେଲେ ଆପଣମାନେ ମଧ୍ୟ ସୁଭଦ୍ରା ଯୋଜନାରୁ ସହାୟତା ପାଇପାରିବେ ନାହିଁ। ଯଦି ଆପଣମାନେ ୱାର୍ଡ଼ ମେମ୍ବର କିମ୍ବା କାଉନସିଲର ଛଡ଼ା ଅନ୍ୟ ପଞ୍ଚାୟତ ପ୍ରତିନିଧି ହୋଇଥିଲେ ମିଳିବନି। ଯଦି ଆପଣମାନେ ଏଇ ଦୁଇ ଜଣଙ୍କୁ, ୱାର୍ଡ଼ ମେମ୍ବର କିମ୍ବା କାଉନସିଲର ଛଡ଼ା, ଯଦି ଆପଣମାନେ ଏଇ ଦୁଇ ଜଣ ୱାର୍ଡ଼ ମେମ୍ବର କିମ୍ବା କାଉନସିଲର ଅଛ, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାରୁ ଟଙ୍କା ପାଇପାରିବେ। ଯଦି ଆପଣମାନେ ଏଇ ଦୁଇ ଜଣଙ୍କୁ ଛାଡ଼ି ଦେଇକି ଆଉ କ'ଣ ଅଛନ୍ତି, ତାହେଲେ ଆପଣମାନେ ଏଇ ସୁଭଦ୍ରା ଯୋଜନାରୁ ଟଙ୍କା ପାଇପାରିବେ ନାହିଁ। ସରକାରଙ୍କ ଦ୍ୱାରା ମନୋନୀତ ପ୍ରତିନିଧି ଓ 5 ଏକରରୁ ଅଧିକ ଜଳସେଚିତ ଜମି ଥିଲେ ଏବଂ 10 ଏକରରୁ ଅଧିକ ଅଣ ଜଳସେଚିତ ଜମି ଥିଲେ ସହାୟତା ମିଳିବ ନାହିଁ। ଯଦି ଆପଣଙ୍କର ଦେଖିପାରୁଥିବେ, ବହୁତ ବଡ଼ ଏଇ ନ୍ୟୁଜ୍ଟା, ବହୁତ ଭାଇମାନେ ଜାଣିନଥିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଯଦି ଆପଣଙ୍କର 5 ଏକରରୁ ଅଧିକ ଜଳସେଚିତ ଜମି ଥାଏ, ଯଦି ଆପଣଙ୍କର 5 ଏକରରୁ ଅଧିକ ଜଳସେଚିତ ଜମି ଥାଏ କିମ୍ବା 10 ଏକରରୁ ଅଧିକ ଅଣ ଜଳସେଚିତ ଜମି ଥାଏ, ତାହେଲେ ଆପଣମାନେ ମିଳିବ ନାହିଁ ଏହି ଯୋଜନା। ଯଦି ଆପଣଙ୍କ ଘରେ ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଓ ଚାରିଚକିଆ ଯାନ ଥିବା ମହିଳା ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। ବହୁତ ବଡ଼ ଅପଡ଼େଟ୍। ଏହି ଅପଡ଼େଟ୍ଟା ଆପଣଙ୍କ ରାସନ କାର୍ଡ଼ ପାଇଁ ଆସିଥିଲା, କିନ୍ତୁ ଏବେ ଆପଣଙ୍କ ଚେଞ୍ଜ ହେଇକି ଆପଣଙ୍କ ସୁଭଦ୍ରା ଯୋଜନାରେ ଲାଗୁ ହୋଇଯାଇଛି। କ'ଣ ହୋଇଛି ଆପଣମାନେ ଦେଖିପାରୁଥିବେ। ଯଦି ଆପଣଙ୍କ ପାଖରେ 5 ଏକରରୁ ଅଧିକ ଜଳସେଚିତ ଜମି ଥାଏ ତାହେଲେ କିମ୍ବା 10 ଏକରରୁ ଅଧିକ ଅଣ ଜଳସେଚିତ ଜମି ଥାଏ, ତାହେଲେ ଆପଣଙ୍କୁ ମିଳିବ ନାହିଁ ସୁଭଦ୍ରା ଯୋଜନାର ସହାୟତା। ତା ସହିତ ଟ୍ରାକ୍ଟର ହେଇଗଲା, ମିନି ଟ୍ରକ୍ ହେଇଗଲା, ଛୋଟ ବାଣିଜ୍ୟ ଯାନ ହେଇଗଲା, ଚାରିଚକିଆ ଯାନ ହେଇଗଲା, ମହିଳାମାନେ ପାଇପାରିବେ ନାହିଁ ଏହି ସୁଭଦ୍ରା ଯୋଜନାର ଟଙ୍କା। ଯଦି ଆପଣଙ୍କ ଘରେ ଏସବୁ ଜିନିଷ ଥାଏ, ଆପଣମାନେ ପାଇପାରିବେ ନାହିଁ। ଜାଣନ୍ତୁ କେମିତି ମିଳିବ ଫର୍ମ ଓ କେଉଁଠି କରିବେ ଆବେଦନ। ଆପଣମାନେ ଜାଣିନିଅନ୍ତୁ କେଉଁଠି ଆପଣମାନେ କରିବେ ଆବେଦନ। ଆପଣମାନେ ଜାଣିନିଅନ୍ତୁ, ମୁଁ ଆପଣଙ୍କୁ କ୍ଲିଅରଲି କହିନେଉଛି ଆପଣମାନେ କେମିତି କରିବେ ଆବେଦନ। ଗୋଟେ ଗୋଟେ ମୁଁ ଭାଇ ଓଡ଼ିଆରେ ଆପଣମାନଙ୍କୁ କହିନେଉଛି। କେହି ୟୁଟ୍ୟୁବରେ ଆପଣମାନଙ୍କୁ ଏମିତି ଓଡ଼ିଆରେ ବୁଝେଇକି ଭଲସେ କହୁନଥିବ, ମୁଁ କହୁଛି। ସେଥିପାଇଁ ଆପଣଙ୍କୁ ଗୋଟେ ଲାଇକ୍ କରିଦେବେ ଭାଇ ଦୟା କରିକି। ତ ଆବେଦନ ଫର୍ମ ପୂରଣ ଓ ଦାଖଲ ହେବ ସମ୍ପୂର୍ଣ୍ଣ ଦେୟମୁକ୍ତ। ଆପଣଙ୍କୁ କ୍ଲିଅରଲି କହିନେଉଛି, ଯେଉଁ ଆବେଦନ ଫର୍ମ ଯେଉଁ ଆଣିବେ ଆପଣମାନେ, ସେ ବିଲକୁଲ ଫ୍ରିରେ ମିଳିବ ଆପଣଙ୍କୁ। ତା ସହିତ ଆପଣମାନେ ଦାଖଲ ଏବଂ ସମ୍ପୂର୍ଣ୍ଣ ଦେୟମୁକ୍ତ। ଆପଣମାନେ ଦାଖଲ କରିବେ ବି ଫ୍ରିରେ କରିବେ ବୋଲି କହୁଛନ୍ତି। ଆପଣମାନେ କିଛି ପଇସା ଦେବା ପାଇଁ ପଡ଼ିବ ନାହିଁ। ଆପଣଙ୍କୁ ମୁଁ କ୍ଲିଅରଲି କହିନେଉଛି। ତାପରେ ଆପଣଙ୍କ ଫର୍ମ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ପୌରାଞ୍ଚଳ ଆପଣଙ୍କ କାର୍ଯ୍ୟାଳୟରେ ମିଳିବ। କେଉଁଠାରେ ଆପଣଙ୍କ ଫର୍ମଟି ମିଳିବ? ଏଇ ସୁଭଦ୍ରା ଫର୍ମ ମିଳିଯିବ ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ରରେ, ତା ସହିତ ଆପଣଙ୍କ ବ୍ଲକ କାର୍ଯ୍ୟାଳୟରେ, ତା ସହିତ ଆପଣଙ୍କ ପୌରାଞ୍ଚଳ ଆପଣଙ୍କ କାର୍ଯ୍ୟାଳୟରେ ମିଳିବ। ତ କ୍ଲିଅର ହେଲେ ଆପଣମାନେ ଫର୍ମ କେଉଁଠାରେ ପାଇବେ। ତା ସହିତ ଆପଣମାନେ କେଉଁଠାରେ ଉପଲବ୍ଧ ହେବ? ଆପଣଙ୍କର ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର କିମ୍ବା ସାଧାରଣ ସେବା କେନ୍ଦ୍ରରେ ଆପଣମାନେ ଉପଲବ୍ଧ ହେବ ଫର୍ମ। ଆପଣମାନେ ଏଇ ତିନିଟା ସେଣ୍ଟରରେ ଆପଣମାନେ ଫର୍ମ ମଧ୍ୟ ପାଇପାରିବେ। ଯଦି ଆପଣମାନେ ଏଇ ତିନିଟା ଜାଗାରୁ ପାଉନାହାନ୍ତି, ତାହେଲେ ଅଲଗା ତିନିଟା ଜାଗାରୁ ଆପଣମାନେ ପାଇପାରିବେ। ତାପରେ ମୁଁ କହିନେଉଛି, ମୋ ସେବା କିମ୍ବା ଜନସେବା କେନ୍ଦ୍ରରେ ଆପଣମାନେ ଫର୍ମକୁ ଦାଖଲ କରିପାରିବେ। ତ ଆପଣମାନେ ବହୁତ ଲୋକମାନଙ୍କ ମନରେ ସନ୍ଦେହ ଥିବ ଯେ ଯଦି ଅଫଲାଇନ୍ ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣମାନେ ମୋ ସେବା କେନ୍ଦ୍ର କିମ୍ବା ଆପଣମାନେ ଜନସେବା କେନ୍ଦ୍ରକୁ ଯାଇକି ଆପଣମାନେ ଫର୍ମକୁ ଦାଖଲ କରିନିଅନ୍ତୁ। ତ କ୍ଲିୟର ହେଲା ଆପଣମାନେ ଫର୍ମ କେଉଁଠାରେ ଦେବେ, ମୁଁ ଆପଣଙ୍କୁ କହିନେଲି। ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରରେ ଆପଣଙ୍କୁ ଫର୍ମକୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଆବେଦନକାରୀ ଆବେଦନ ପାଇଁ ହିତାଧିକାରୀଙ୍କୁ ପାଖରେ ଆଧାର କାର୍ଡ଼ ନମ୍ବର ଥିବା ଆବଶ୍ୟକ। ଆପଣଙ୍କ ପାଖରେ ମୁଁ କହିନେଉଛି, ଆପଣଙ୍କ ପାଖରେ ମେନଲି ଆଧାର କାର୍ଡ଼ ଥିବା ଦରକାର। ଆପଣଙ୍କ ପାଖରେ ଯଦି ଆଧାର କାର୍ଡ଼ ନାହିଁ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ ସୁଭଦ୍ରା ଯୋଜନା ପାଇଁ। ତ କ୍ଲିୟର ହେଲା ଆପଣମାନେ ତଳକୁ ବଢ଼ିବା। ତ ଆଧାର କାର୍ଡ଼ ସହିତ ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟ ସଂଯୋଗ ଜରୁରୀ। ମାନେ ଆପଣଙ୍କୁ କ'ଣ କହିଲା, ଯଦି ଆପଣଙ୍କ ଆଧାର କାର୍ଡ଼ ଅଛି ତାହେଲେ ସବୁଠୁ ଭଲ କଥା। ତା ସହିତ ଆପଣଙ୍କର ଆଧାର କାର୍ଡ଼ ସହିତ ଆପଣଙ୍କ ବ୍ୟାଙ୍କ, ମାନେ ଯେଉଁ ଆପଣଙ୍କ ଆଧାର ଲିଙ୍କ ସହିତ ବ୍ୟାଙ୍କ ଲିଙ୍କ ଥିବା ଦରକାର। ଯଦି ଆପଣଙ୍କ ଆଧାର ସହିତ ବ୍ୟାଙ୍କ ଲିଙ୍କ ଅଛି, ତାହେଲେ ଆପଣଙ୍କୁ କିଛି ଟେନସନ୍ ନେବାର ନାହିଁ, ଆପଣମାନେ ଆପ୍ଲାଏ କରିପାରିବେ ସମ୍ପୂର୍ଣ୍ଣ ମାଗଣାରେ। ତାପରେ ମୁଁ କହୁଛି, ବ୍ୟାଙ୍କ ଆକାଉଣ୍ଟଟି ଚାଲୁଥିବା ଓ ସିଧାସଳଖ ଟଙ୍କା ସହାୟତା ପାଇଁ ସକ୍ଷମ ଥିବା ଆବଶ୍ୟକ। ଆପଣଙ୍କ କ'ଣ କହିଲା, ବ୍ୟାଙ୍କ ଆକାଉଣ୍ଟଟି ଚାଲୁଥିବା ଦରକାର। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କିଛି ବି ପ୍ରୋବ୍ଲେମ୍ ହୋଇନଥିବା ଦରକାର, ଯାହା ସାହାଯ୍ୟରେ ଆପଣଙ୍କ ଟଙ୍କା ସିଧା ଡେବିଟ୍ ମାଧ୍ୟମରେ ଆପଣଙ୍କ ବ୍ୟାଙ୍କକୁ ଆସିବାରେ ସକ୍ଷମ ହୋଇପାରିବ। ତ ଆପଣମାନେ ଜାଣିଗଲେ। ତା ସହିତ ହିତାଧିକାରୀଙ୍କ ମୋବାଇଲ ନମ୍ବରଟି ମଧ୍ୟ ଆଧାର କାର୍ଡ଼ ସହ ଲିଙ୍କ ଥିବା ଦରକାର। କ'ଣ କହିଲା, ଆପଣଙ୍କ ଯେଉଁ ମୋବାଇଲ ନମ୍ବର ରହୁଛି, ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ ଥିଲେ ଆପଣଙ୍କ ସିଧାସଳଖ ଆପଣମାନେ ଏହି ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିପାରିବେ। ଏଇ ଥିଲା ଆପଣଙ୍କର କେତୋଟି ମେନ୍ ଜିନିଷ ଆପଣମାନେ ଜାଣିଗଲେ। ତ ମୁଁ କହିନେଉଛି ଆପଣଙ୍କ ଲାଷ୍ଟ ଆପଣଙ୍କୁ ମୁଁ କହିନେଉଛି, ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ ଜାରି କରାଯାଇଛି। ଆପଣମାନେ ଏଇ ଯେଉଁ ଗାଇଡ଼ଲାଇନ୍ କିଏ ଜାରି କରିଛି? ଆପଣଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସୁଭଦ୍ରା ଯୋଜନା ଗାଇଡ଼ଲାଇନ୍ ଜାରି କରାଯାଇଛି। ଏଥିସହ ବିଭାଗର ପ୍ରମୁଖ ସଚିବ ଶୁଭା ଶର୍ମା ସମସ୍ତ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନ ଚିଠି କରିଛନ୍ତି। ଆପଣଙ୍କର ଶୁଭା ଶର୍ମା ଏକୁ ଚିଠି କରିଛନ୍ତି ଆପଣଙ୍କ ଯେଉଁ ଗାଇଡ଼ଲାଇନ୍ ତିଆରି କରିବାରେ। ସୁଭଦ୍ରା ଯୋଜନାର ଲାଭ ଯେପରି ରାଜ୍ୟର ସମସ୍ତ ଯୋଗ୍ୟ ମହିଳା ଉଠାଇ ପାରିବେ, ସେ ନେଇ ପର୍ଯ୍ୟାପ୍ତ ସଂଖ୍ୟକ ଫର୍ମ ମୁଦ୍ରଣ କରିବା ଉପରେ ଚିଠିରେ ଗୁରୁତ୍ୱ କରାଯାଇଛି। ଏଠାରେ କ'ଣ କୁହାଯାଇଛି? ଯେମିତି ସମସ୍ତ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରୁ ଟଙ୍କା ପାଇପାରିବେ, ସେମିତି ଚିଠିରେ ଗୁରୁତ୍ୱ କରାଯାଇଛି। ଏହି ଫର୍ମ ଜିଲ୍ଲା ଓ ନିଗମ ମାଇକ୍ରୋ ଯୋଜନା ଅନୁଯାୟୀ ଏକାଧିକ ସ୍ଥାନରେ ବଣ୍ଟନ କରାଯିବ। ଏହି ଯୋଜନା ଯେଉଁ ଫର୍ମଟି ଆପଣଙ୍କୁ ଜିଲ୍ଲା ଓ ନିଗମ ମାଇକ୍ରୋ ଯୋଜନା ଅନୁଯାୟୀ ଏକାଧିକ ସ୍ଥାନରେ ବଣ୍ଟନ କରାଯିବ ବୋଲି କୁହାଯାଉଛି ଚିଠିରେ। ଚିଠିରେ ଫର୍ମ ପାଇଁ ଅନୁମୋଦିତ ହୋଇଥିବା ଡିଜାଇନ୍ ସଂଲଗ୍ନ କରାଯାଇଛି। ଆପଣଙ୍କ କେମିତି ଡିଜାଇନ୍ ହେଇଛି ଆପଣଙ୍କ ସଂଲଗ୍ନ କରାଯାଇଛି। ଫର୍ମଟି ସମ୍ପୂର୍ଣ୍ଣ ଓଡ଼ିଆରେ ହେବା ସହ ଏହାର ପ୍ରିଣ୍ଟିଂ ଆଗ ପଛ ଏଠାରେ ଆପଣଙ୍କ ମଲ୍ଟି କଲର୍ ହେବ। ଆପଣଙ୍କ କେମିତି ପ୍ରିଣ୍ଟିଂ ହେବ? ଓଡ଼ିଆରେ ସମ୍ପୂର୍ଣ୍ଣ ପ୍ରିଣ୍ଟିଂ ହେବ, ତା ସହିତ ଆପଣଙ୍କର ମଲ୍ଟି କଲର୍ ହେବ, ମାନେ ବହୁତ ଗୁଡ଼ିଏ ଆପଣଙ୍କ କଲର୍ରେ ହେଇଯିବ ପ୍ରିଣ୍ଟିଂଟା। ସେଇଭଳି କାଗଜର ଆକାର ଆପଣଙ୍କ 8.3 ଇଞ୍ଚ, ତା ସହିତ ଆପଣଙ୍କର ଇଣ୍ଟୁ ଆପଣଙ୍କ 11.7 ଇଞ୍ଚ। ଆପଣଙ୍କର କାଗଜର ରଙ୍ଗ ଧଳା। ଏଠାରେ ଆପଣଙ୍କର ଜାଣିଗଲେ। ଏହାର ଘନତା 90 ଗ୍ରାମ ହେବା ଆବଶ୍ୟକ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ଆପଣଙ୍କର କାଗଜର ରଙ୍ଗ ଧଳା, ତା ସହିତ ଆପଣଙ୍କ ମ୍ୟାପ୍ଲିଥୋ ଆପଣଙ୍କ ଟି, ମ୍ୟାପ୍ଲିଥୋ ଟି, ଏହାର ଘନତା 90 ଗ୍ରାମ ହେବା ଆବଶ୍ୟକ ବୋଲି ଚିଠିରେ ଆପଣଙ୍କ ଉଲ୍ଲେଖ କରାଯାଇଛି। ତ ଆପଣଙ୍କ କ'ଣ ଉଲ୍ଲେଖ କରାଯାଇଛି ଆପଣ ଜାଣିପାରିଲେ। ମିଳିବ ସୁଭଦ୍ରା ATM card ବୋଲି କୁହାଯାଉଛି। ତ ସୁଭଦ୍ରା ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ATM card. ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ତାହେଲେ ଆପଣଙ୍କ ସୁଭଦ୍ରା ଯେଉଁ ମୁଁ ଡେବିଟ୍ କାର୍ଡ଼ କହୁଥିଲି ଆପଣଙ୍କୁ, ସେଇ ଡେବିଟ୍ କାର୍ଡ଼ ମିଳିପାରିବ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ 5 ବର୍ଷରେ 50,000 ଟଙ୍କା ମିଳିବ ବୋଲି କୁହାଯାଉଛି। 5000 ଲେଖାଏଁ ବର୍ଷକୁ ଦୁଇଟି କିସ୍ତିରେ ଆପଣଙ୍କୁ 10,000 ଟଙ୍କା ମିଳିବ ବୋଲି କୁହାଯାଉଛି। ବର୍ଷକୁ 10,000 କରି 5 ବର୍ଷ ଯାଏଁ ଆପଣଙ୍କୁ ମୋଟ 50,000 ଟଙ୍କା ମିଳିବ ବୋଲି କୁହାଯାଉଛି। ଆପଣଙ୍କ ଦୁଇଟା କିସ୍ତିରେ ଦେଖିବା ପାଇଁ ମିଳିଯିବ ବୋଲି କୁହାଯାଉଛି। ଅଧିକ ଡିଜିଟାଲ କାରବାର କଲେ ପଞ୍ଚାୟତରୁ 100 ଜଣଙ୍କୁ ଅତିରିକ୍ତ 500 ଟଙ୍କା ମିଳିବ ବୋଲି କୁହାଯାଉଛି। ଯଦି ଆପଣମାନେ ଅଧିକ ଡିଜିଟାଲ କାରବାର କଲେ, ତାହେଲେ ଆପଣଙ୍କ ପଞ୍ଚାୟତରୁ 100 ଜଣଙ୍କୁ ଅତିରିକ୍ତ 500 ଟଙ୍କା ମିଳିପାରିବ। ଆପଣଙ୍କୁ 50,500 ଟଙ୍କା ଅଧିକ ପାଇପାରିବେ। ତ ଆପଣମାନେ ଯଦି ଡିଜିଟାଲ କାରବାର କରୁଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଆପଣମାନେ ଚ୍ୟାନେଲରେ ନୂଆ କରି ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।